ଜୟପୁର ବନଖଣ୍ଡ ତରଫରୁ ଏମ.ଏସ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପରିସରରେ ମାନବ ସମ୍ବଳ ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଜୟପୁର ବନଖଣ୍ଡ ଅଧିକାରୀ ଏନ୍ଏସ୍ ଜେପିସିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ କୋରାପୁଟସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶରତ କୁମାର ପାଳିତା, ସମ୍ମାନିତ ଅତିଥି ଭାବରେ ଜୟପୁର ସହକାରୀ ଅଗ୍ନିଶମ ଅଧିକାରୀ କୁନୁ ନାୟକ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶରତ କୁମାର ବେହେରା, ସୁନାବେଡ଼ା ଆଇଏସ୍ଡବ୍ଲ୍ୟୁସି ମୁଖ୍ୟ ବୈଜ୍ଞାନିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଏମ.ଏସ ସ୍ୱାମୀନାଥନ ପ୍ରତିଷ୍ଠାନର ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପଣ୍ଡା ଏବଂ ପ୍ରଶାନ୍ତ କୁମାର ପରିଡ଼ା, ରାଜ୍ୟ ବାର୍ କାଉନସିଲର ସଦସ୍ୟ ବିଷ୍ଣୁପ୍ରସାଦ ପାତ୍ର ଉପସ୍ଥିତ ରହିଥିଲେ। ଏହି ତାଲିମ ଶିବିରରେ ବନ ସଂରକ୍ଷଣ ଆଇନ, ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଜୈବ ବିବିଧତା, ଜଳ ଏବଂ ମୃତ୍ତିକା ସଂରକ୍ଷଣ, ଲଘୁ ବନଜାତ ଦ୍ରବ୍ୟର ପରିଚାଳନା, ଉନ୍ନତ ମାନର ଚାରା ଉତ୍ପାଦନ ପ୍ରଣାଳୀ କୌଶଳ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏହା ସହ ଜଙ୍ଗଲରେ ନିଆଁ ଲାଗିଲେ ତାହାକୁ କିଭଳି ଆୟତ୍ତ କରାଯିବ, ସେ ନେଇ ତାଲିମ ଦିଆଯାଇଥିଲା। ଏଠାରେ ବନଖଣ୍ଡର ବନାଞ୍ଚଳ ଅଧିକାରୀ, ବନପାଳ ଏବଂ ବନରକ୍ଷୀମାନେ ତାଲିମ ନେଇଥିଲେ।
ମୁଁ ଡିନ୍ ସ୍କୁଲ ଅଫ୍ ବାୟୋଡାଇଭର୍ସିଟି ଏବଂ ଏବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି। ଭାରତ ସ୍ୱାଧୀନତା ପାଇଲା ପରେ ଆମେ ବ୍ରିଟିଶର୍ସମାନଙ୍କ ପାଖରୁ ଯେଉଁ ଜଙ୍ଗଲ ପାଇଥିଲୁ ଆଉ ଜୈବ ବିବିଧତା ପାଇଥିଲୁ, ଆଜି ବହୁ ପରିମାଣରେ ଉଜୁଡ଼ି ଯାଇଛି। 1972 ମସିହାରେ ପ୍ରଥମ ଥର ପାଇଁ ୱାଇଲ୍ଡ ଲାଇଫ୍ ଆକ୍ଟ ହେଲା, ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ଆକ୍ଟ ହେଲା ଏବଂ ବିଭିନ୍ନ ନିୟମ ପ୍ରଣୟନ କରାଗଲା। ଏସବୁ ସତ୍ତ୍ୱେ ଆଜି ମଧ୍ୟ ଭାରତରେ ମାତ୍ର 5.5 ହେଉଛି ଆପଣଙ୍କର ପ୍ରୋଟେକ୍ଟେଡ୍ ଏରିଆ। ଏବେ ରିସେଣ୍ଟଲି ଯେଉଁ ବାହାରିଛି ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ, ସେଥିରେ ଭାରତର ଜଙ୍ଗଲର ପରିମାଣ ହେଉଛି 21.7 ଏବଂ ଏଇ 21.7 ସ୍ୱାଧୀନତା ବେଳକୁ 50 ଭାଗ ଥିଲା। ତାମାନେ ସବୁ ସତ୍ତ୍ୱେ ବି ଜଙ୍ଗଲର ପରିମାଣ କମୁଛି, କାରଣ ଆମେ ଡେଭଲପମେଣ୍ଟ କରୁଛେ, ରୋଡ଼ କନଷ୍ଟ୍ରକ୍ସନ୍ କରୁଛେ, ବିଭିନ୍ନ ଇଣ୍ଡଷ୍ଟ୍ରି ଆସୁଛି, ଏସବୁ ପାଇଁ ଆମକୁ ହରାଇବାକୁ ପଡ଼ୁଛି। ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ, ଏଇ ଯେଉଁ 21.7ରୁ ମାତ୍ର 5.5 ହେଉଛି ଆପଣଙ୍କର ସଂରକ୍ଷିତ ଜଙ୍ଗଲ ଏବଂ ସଂରକ୍ଷିତ ଜଙ୍ଗଲ ବାହାରେ ଆହୁରି 16% ଜଙ୍ଗଲ ଅଛି, ଯେଉଁଠିକି ସାଧାରଣ ମଣିଷ ସାହାଯ୍ୟ ନ କଲେ ଯେ ସେ ଜଙ୍ଗଲରେ ଜୀବଜନ୍ତୁ ଆଉ ଜଙ୍ଗଲର ପରିବେଶ ରହିବନି। ଆଜି ସମଗ୍ର ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ ଚାଲିଛି, ସେ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କର ଚିନ୍ତା। ପୃଥିବୀର ସବୁ ରାଷ୍ଟ୍ରନାୟକମାନଙ୍କ ଠାରୁ ଆରମ୍ଭ କରି ଆପଣ ବୈଜ୍ଞାନିକମାନେ ଏକ ପାଇଁ ଚିନ୍ତା କରୁଛନ୍ତି ଏବଂ ସେଇ ପାଇଁ ଯେ କେମିତି ଜଳବାୟୁ ପରିବର୍ତ୍ତନ ସହ ଖାପ ଖୁଆଇ ଆମ ଜୈବ ବିବିଧତାକୁ ରକ୍ଷା କରିପାରିବା, ସେ ପାଇଁ ଆଜି ସବୁଆଡ଼େ ଚେଷ୍ଟା ଚାଲିଛି। ତାମାନେ ଆମର ଜଳବାୟୁ ପରିବର୍ତ୍ତନ ସହିତ କେମିତି ଜୈବ ବିବିଧତା ସଂରକ୍ଷିତ ହେଇପାରିବ, ସେ ପାଇଁ ହେଉଛି ଯେଉଁ ଜଙ୍ଗଲ ଅଛି ଏବେ ତାକୁ ସଂରକ୍ଷଣ କରିବାକୁ ପଡ଼ିବ, ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ ଏବଂ ଜଙ୍ଗଲରେ ଏମିତି କିଛି ଗଛ ରଖିବାକୁ ପଡ଼ିବ, ଯେଉଁ ଗଛ ସବୁ ଯେଉଁମାନେ କି ଆମକୁ କାର୍ବନ ସିକ୍ୱେଷ୍ଟ୍ରେସନରେ ସାହାଯ୍ୟ କରିବେ। କାର୍ବନ ସିକ୍ୱେଷ୍ଟ୍ରେସନ ହେଉଛି ସେଇ ଜିନିଷ ଯିଏକି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଟାଣି ଆଣି ବା ଅଙ୍ଗାରକୁ ଟାଣି ଆଣିକି ଗଛର ଗଣ୍ଡି ଭିତରେ ରଖିପାରିବ। ଯେତେବେଳେ ଜଙ୍ଗଲରେ ଜଙ୍ଗଲ କ୍ଷୟ ହେଉଛି ପରିବେଶରେ, ତେଣୁ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଉଛି। ତେଣୁ ଆମେ କେମିତି ନୂଆ ଜଙ୍ଗଲ ତିଆରି କରିପାରିବା, ଉଜୁଡ଼ା ଜଙ୍ଗଲକୁ ସଜଡ଼ା କରିପାରିବା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ବର୍ତ୍ତମାନ ହାଇୱେ ଡେଭଲପମେଣ୍ଟ ହେଉଛି, ବହୁତ କିଛି ହେଉଛି, ଗଛ କଟା ହେଉଛି। ଆମେ କ'ଣ କଲେ ଚାଇନାରେ ଆଉ ଆମ ଓଡ଼ିଶାରେ ମଧ୍ୟ ଦେଖାହେଇଛି, ଗଛ ଗୁଡ଼ାକ ଗୋଟେ ଜାଗାରେ ନେଇକି ଆଉ ଗୋଟେ ଜାଗାରେ ରୋପଣ କରାହେଉଛି। ଗଛକୁ ବିଭିନ୍ନ ଜାଗାରେ ନ କାଟିକି କେମିତି ଆମେ ରୋପଣ କରିପାରିବା ଆଉ ଜଙ୍ଗଲରେ ଯେତେ ଗଛ ଅଛି ତାକୁ ଜାଣିବା, ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ଏବଂ ଏଇ ସବୁ ଭିତ୍ତିଭୂମିରେ ଆଜିର ଏ କର୍ମଶାଳା ହେଉଛି। ମୋର ବିଶ୍ୱାସ, ଜଙ୍ଗଲର ଯେଉଁ କର୍ମଚାରୀମାନେ ଅଛନ୍ତି, ତଳ ଅଫିସରରୁ ବଡ଼ ଅଫିସର ପର୍ଯ୍ୟନ୍ତ, ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ସାମାଜିକ ଭାବରେ ଆମେ ସମସ୍ତେ ହାତ ବଢ଼ାଇବାକୁ ପଡ଼ିବ, ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଜଙ୍ଗଲରେ ପ୍ରତିବର୍ଷ ବନ ମହୋତ୍ସବ ହେଉଛି, ଗଛ ଲଗା ହେଉଛି, କିନ୍ତୁ ତାପରେ କେହି ରଖୁନାହାନ୍ତି ସେ ଗଛ ରହିଲା କି ନାହିଁ, ତାର ପ୍ରୋଟେକ୍ସନ୍ ରହିଲା କି ନାହିଁ। ଗଛ ଲଗା ହେଉଛି ପ୍ରଚୁର, କିନ୍ତୁ ପ୍ରୋଟେକ୍ସନ୍ ପରିମାଣ କମ୍, ଯାହାଫଳରେ କି ଆମେ ଟଙ୍କା ଖର୍ଚ୍ଚ କଲେ ବି ଜଙ୍ଗଲର ସୁରକ୍ଷା ହେଇପାରୁନି। ସାଧାରଣ ମଣିଷକୁ ଆଉ ଯେଉଁମାନେ ଆମେ ଶିକ୍ଷିତ ଲୋକ, ଯେଉଁମାନେ ଚାକିରି କରିଛୁ ଏବଂ ବୈଜ୍ଞାନିକ କର୍ମଚାରୀ, ସମସ୍ତେ ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ ସଚେତନତାର ହାତ ବଢ଼ାଇବା ଦରକାର। ସାର୍, ଏଇଟା ବଡ଼ କଥା ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂର ମୂଳ କାରଣ ହେଉଛି
ଡିଏଫ୍ଓ ଜୟପୁର କହୁଛି। ଆମର ବନଖଣ୍ଡ ତରଫରୁ ଆଜି ଗୋଟେ ଫ୍ରଣ୍ଟ ଲାଇନ୍ ଫରେଷ୍ଟ ଷ୍ଟାଫଙ୍କ ପାଇଁ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ କରାଯାଉଛି। ତାଙ୍କର ଯେଉଁ ସବଜେକ୍ଟ ମ୍ୟାଟର ରହିଛି, ଯେଉଁମାନଙ୍କର ଆମର ଗାର୍ଡ଼ଠୁ ଆରମ୍ଭ କରିକି ରେଞ୍ଜର ପର୍ଯ୍ୟନ୍ତ ଯେଉଁ ଯେଉଁ କାମ ସେମାନେ କରୁଛନ୍ତି, ପ୍ରତିବର୍ଷ ତା ଦେହରେ ଟିକେ ଅପଡ଼େସନ୍ କରାଯାଏ। ଯେଉଁ ଭୁଲି ଯାଇଥିବା ଜିନିଷକୁ ତାଙ୍କୁ ରିଭାଇଜ୍ କରାଯାଏ, କିଛି ନୂଆ ଜିନିଷ ଯଦି ଆସିଛି ତାକୁ ଆଡ଼୍ କରାଯାଏ। ସେଥିପାଇଁ ଗୋଟେ ତାଙ୍କର କାପାସିଟି ବିଲ୍ଡିଂ କରାଯାଉଛି। ଯେଉଁ ଗ୍ୟାପ୍ ଯେଉଁଟା ରହୁଛି ଫିଲ୍ଡ ଆଉ ଆମର ବୁକିସ୍ ନଲେଜ୍ ଭିତରେ, ତାକୁ ଆମେ ବ୍ରିଜ୍ ଓଭର୍ କରିବା ପାଇଁ ଏଇଟା ଗୋଟେ ଟ୍ରେନିଂ ଦିଆଯାଏ। ଆମର ଫିଲ୍ଡରେ କ'ଣ କ'ଣ ଲାକୁନା ରହୁଛି, ତାକୁ ଏଇଠି ହାଇଲାଇଟ୍ କରାଯାଏ। ସେମାନଙ୍କୁ ଶିଖେଇ ଦିଆଯାଏ ଯେ ଏଇଟା ଯାଇକି ଫିଲ୍ଡରେ ସେମାନେ ରେପ୍ଲିକେଟ୍ କରିବେ।
ମୁଖ୍ୟତଃ ଟ୍ରେନିଂ
ଟପିକ୍ ବର୍ତ୍ତମାନ ଯେଉଁ ଟ୍ରେନିଂର ସେଇଟା ହେଉଛି ମେନ୍ ଟପିକ୍। ଆପଣ ଦେଖିଥିବେ, ଆମେ ଯେଉଁ ଫାକଲ୍ଟି ସବୁ ଆଣିଛୁ, ଯେଉଁ ରିସୋର୍ସ ପର୍ସନ୍ ଆଣିଛୁ, ଆପଣ ପ୍ରାୟ ସାଇଣ୍ଟିଷ୍ଟମାନଙ୍କୁ ଆଣିଛୁ, ବାହାରୁ ଆଣିଛୁ ଆମେ। ସେମାନେ ତାଙ୍କର ଯେଉଁଗୁଡ଼ାକ ଆମ ଆଜ୍ ପର୍ ରେକର୍ଡ଼ସ୍ ଯାହା କରିବା କଥା, ସେଗୁଡ଼ା ସବୁ ଡେସ୍କ୍ରାଇବ୍ କରୁଛନ୍ତି।
ସେଇ ତୁଳନାରେ ଆମେ କେତେ ଦୂର ପ୍ରୋଟେକ୍ସନ୍ କରୁଛୁ, କେତେ ଦୂର ନିଆଁ ଜଗୁଛୁ, କେତେ ଦୂର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ କରୁଛୁ, ସବୁଗୁଡ଼ା ଏଥିରେ ଟପିକ୍ ଅଛି, ଡିସ୍କସନ୍ ହିଁ ହେଉଛି।
ସାର୍, ଜଙ୍ଗଲ ବଢ଼ୁଛି ନା?
ଥରେ ବଢ଼ିଛି, ଆପଣ ଦେଖିଥିବେ ଇଣ୍ଡିଆନ୍ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରେ ଆପଣ ଯେତିକି ଜଙ୍ଗଲ ଥିଲା କୋରାପୁଟ ଜିଲ୍ଲାର, ଏଇ ଗତ 2 ବର୍ଷ ଭିତରେ 60% ବଢ଼ିଛି। 2 ବର୍ଷରେ ଥରେ ଏଇଟାକୁ ଷ୍ଟଡି କରନ୍ତି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ, ଆମେ କରୁନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେବୁଲରେ ସର୍ଭେ କରାଯାଉଛି।
ଆଜ୍ଞା, ଆପଣଙ୍କ ନାଁଟା, ପରିଚୟଟା କୁହନ୍ତୁ।
ମୋ ନାଁ ଡକ୍ଟର କାର୍ତ୍ତିକ ଚରଣ ଲେଙ୍କା। ମୁଁ ବୈଜ୍ଞାନିକ ରୂପେ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନରେ ଦୀର୍ଘ 15 ବର୍ଷ ହେଲାଣି କାମ କରୁଛି।
ଆଜି କାର୍ଯ୍ୟକ୍ରମ ଚାଲିଛି?
କାର୍ଯ୍ୟକ୍ରମ ଚାଲିଛି ମୁଖ୍ୟତଃ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଉପରେ, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଚାଲିଛି, ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଜୟପୁର ଫରେଷ୍ଟ ବନଖଣ୍ଡ ଅଣ୍ଡରରେ ଯେତେ ରେଞ୍ଜ ଅଛି, ସବୁ ରେଞ୍ଜରୁ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ସମସ୍ତେ ଆସିଛନ୍ତି। ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ କେମିତି ବିଭିନ୍ନ ପ୍ରକାର ସଚେତନତା କରାଯାଇପାରିବ, ବାୟୋଡାଇଭର୍ସିଟି କନଜରଭେସନ୍ କରାଯାଇପାରିବ, ଫାୟାର ଫାଇଟିଂ ପାଇଁ ମାନେ କେମିତି ନିଆଁ ଲିଭେଇ ପାରିବେ, ଆରି ଉପରେ ମୁଖ୍ୟତଃ କାର୍ଯ୍ୟକ୍ରମଟି ହେଇଛି। ଆଉ ଆମ କୋରାପୁଟର ଯେଉଁ ବାୟୋଡାଇଭର୍ସିଟି ଅଛି, ତା ଉପରେ କେମିତି ଆମେ ମୋର୍ ଫୋକସ୍ କରିପାରିବା, ସେଥିପାଇଁ ଆମର ପ୍ରଫେସର ଏସ୍ କେ ପାଲିତା ସାର୍, ଭାଇସ୍ ଚାନ୍ସେଲର ସେଣ୍ଟ୍ରାଲ ୟୁନିଭର୍ସିଟିରୁ ଆସିଥିଲେ ମୁଖ୍ୟ ଅତିଥି ଭାବେ। ଏହା ସହିତ ମଧ୍ୟ ଆମ ଗହଣରେ ଅଛନ୍ତି ଆଡ଼ଭୋକେଟ୍ ଅଛନ୍ତି, ହାଇକୋର୍ଟରୁ ଆସିଛନ୍ତି, ଯେଉଁଟାକି ଫରେଷ୍ଟ ଲ ଉପରେ ଆମମାନଙ୍କୁ ପତ କରାଇବେ, ଜଣେଇବେ। ତା ସହିତ ଆମ ଡିଷ୍ଟ୍ରିକ୍ଟର ଫାୟାର ଅଫିସର ଆସିଛନ୍ତି, ପବ୍ଲିକ ପ୍ରସିକ୍ୟୁଟର ଆସିଛନ୍ତି, ସମସ୍ତେ ଆସିଛନ୍ତି, ଯେଉଁ ମାନେ ଟ୍ରେନିଂ ଦେଇକିନି କେମିତି ଆମେ ମୁଖ୍ୟତଃ ବାୟୋଡାଇଭର୍ସିଟି କନଜରଭେସନ୍ କରିପାରିବା ଏବଂ ଫରେଷ୍ଟ ଫାୟାରକୁ ରୋକିପାରିବା, ଆରି ଉପରେ ମୁଖ୍ୟତଃ କାର୍ଯ୍ୟକ୍ରମ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.